ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ପଞ୍ଚାୟତ ତଥା ଉପଲଡାଠାରେ ଅନୁଷ୍ଠିତ ହୋଇଥିଲା ବିଜେପିର ମିଶ୍ରଣ ପର୍ବ। ଜିଲ୍ଲା ସଭାପତି ଜି ଭେଙ୍କଟ ରାବଣ ଓ ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କ ଉପସ୍ଥିତିରେ ସାମିଲ ହୋଇଥିଲେ ଶତାଧିକ କଂଗ୍ରେସ କର୍ମୀ। ପାଟିକୋଟା ଗ୍ରାମର କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ଏସ୍ କପି ନାଇଡୁଙ୍କ ସହ ବହୁ କଂଗ୍ରେସ ସମର୍ଥକ ବିଜେପିରେ ସାମିଲ ହୋଇଥିବା ବେଳେ ଉପଲଡାର ପୂର୍ବତନ ସରପଞ୍ଚ ଲଲିତା ରାନିଆମାଙ୍କ ସହ ବହୁ କଂଗ୍ରେସ ସମର୍ଥକ ସାମିଲ ହୋଇଥିଲେ ବିଜେପିର ମିଶ୍ରଣ ପର୍ବରେ। ବାଜା ଓ ନାଚ ଗୀତରେ ସ୍ୱାଗତ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କୁ। ପୁଷ୍ପଗୁଚ୍ଛ, ଫୁଲମାଳରେ ସମ୍ବର୍ଦ୍ଧନା କରି ପାଛୋଟି ଆଣିଥିଲେ ଶ୍ରୀ ରାଓଙ୍କୁ। ସ୍ଥାନୀୟ ଏକ ପଡ଼ିଆରେ ସଭା କରି କଂଗ୍ରେସ ଦଳ ଛାଡ଼ି ମିଶିଥିଲେ ବିଜେପିରେ। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, କୃଷକ ସଭାପତି ପ୍ରଶାନ୍ତ କୁମାର ପାଳ, ପିନିଟି କୃଷ୍ଣା, ନରସିଂହ ପଟ୍ଟନାୟକଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। AK14 TV reporting, Paralakhemundi.